ତ ଫ୍ରେଣ୍ଡସ୍, ଆଜି ଘରେ ବନେଇବା ତାଳରେ କେକ୍। ଆଉ ଆପଣ ତ ବିଭିନ୍ନ ପ୍ରକାରର କେକ୍ ବନେଇ ଖାଇଥିବେ ଘରେ। ଆଜି ଆମେ ଘରେ ବନେଇବା ତାଳରେ କେକ୍।
ଖୋଲ ଯା ସିମି ସିମି, ଖୋଲ ଯା ସିମି ସିମି। ୱାଓ, କି ସୁନ୍ଦର ହେଇଛି ତାଳର କେକ୍।
କେକ୍ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଘରେ ନିହାତି ଟ୍ରାଏ କରନ୍ତୁ ପୁରା ତାଳର କେକ୍।
ଜୟ ଜଗନ୍ନାଥ ପିଲାମାନେ, ଆପଣ ତ ଘରେ ବନେଇ ଖାଇଥିବେ ବିଭିନ୍ନ ପ୍ରକାର କେକ୍, ସୁଜିର କେକ୍, ମଇଦାର କେକ୍, ବିସ୍କୁଟର କେକ୍, କେତେ ପ୍ରକାର କେକ୍ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ତାଳର କେକ୍ ବନେଇକି ଦେଖେଇବି। ଆଉ କେମିତି ବନଉଛି ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ତାଳର କେକ୍ କେମିତି ବନଉଛି। ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ତାଳ ନେଇଛି, ତାକୁ ଭଲ ଭାବେ ଧୋଇ ଆଣିଛି, ତା ଚୋପା ଛଡ଼େଇ ନେବା ଆଉ ତାକୁ ଭଲ ଭାବେ ଶଂସ କାଢ଼ି ନେବା।
ଏଠି ବହୁତ ବଡ଼ ତାଳ ନେଇଛେ ଗୋଟେ, ତାକୁ ଏମିତି ତା ଚୋପା ଛଡ଼େଇକି ତା ଶଂସଟାକୁ କାଢ଼ି ନେବା। ମୁଁ ତ ଆପଣଙ୍କୁ ଆଗରୁ ଦେଖେଇଛି ତାଳରେ କେମିତି ଶଂସ କାଢ଼ନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣମାନେ ଦେଖିପାରିବେ। ତାଳର ଶଂସଟାକୁ ଆମେ କାଢ଼ିଦେବା ପ୍ରଥମେ। ଅଲରେଡ଼ି ତାଳର ଶଂସ କେମିତି କାଢ଼ନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ତାର ଭିଡ଼ିଓ ବି ପଡ଼ିଛି, ତାଳ ରୁଟି ଭିଡ଼ିଓ, ଆଉ ସେଠୁ ଯାଇକି ଦେଖିପାରିବେ। ଆଉ ମୁଁ ଆଉ ଥରେ ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ତାଳଟା କାଢ଼ିବେ ସହଜ ଭାବରେ। ଏମିତି ତାକୁ ପିଟି ନେବେ।
ଆମ ତାଳଟା ଦମ୍ବିଲା ଅଛି, ଏତେ ସଡ଼ି ଯାଇନି। ସଡ଼ିଯିବା ଜିନିଷ ନେବେନି, ଟିକେ ଟାଣ ଜିନିଷ ନେବେ। ଆମର ସଡ଼ିଲା ଜିନିଷ ନେବେନି, କାହିଁକିନା ଆମର କେକ୍ଟା ଭଲ ହେବନି। ତେଣୁକରି ଟିକେ ଟାଣ କରି ତାଳଟା ନେବେ, ଆମର କେକ୍ଟା ପରଫେକ୍ଟ ହେବ।
ଏମିତି ତାକୁ ପିଟି ଦେବେ, ଦୁଇରୁ ତିନି ଥର ଏମିତି ପିଟି ନେବେ, ସେ ତାଳଟା ନରମ ହେଇଯିବ।
ଏଇ ପୁରା କେତେ ଟାଣ ଅଛି, ଏଇ ଟାଣ ହିସାବରେ ତାଳ ନେବେ କେକ୍ ବନେଇବା ପାଇଁ।
ଦେଖିବା କେମିତି ପିଟି ନେଲା, ଦେଖିବା ସେ ନରମ ହେଇଯିବ। ତାପରେ ଆମେ ଗୋଟେ ପନିକି ସାହାଯ୍ୟରେ ତାଳ ଶଂସଟାକୁ ଆମେ କାଢ଼ିବା। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାହାରୁଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ହିସାବରେ ବି କାଢ଼ିପାରିବେ। ଆମେ ଏମିତି କାଢ଼ୁଛୁ।
ଆମ ତାଳ ଭଲ ଭାବେ କାଢ଼ିନେନି, ତା ଦେହରୁ ପାରୁ ବି କାଢ଼ିନେନି। ଏବେ ବେଟର ବନେଇବା।
ଦେଖିପାରୁଥିବେ ତାଳଟା ଭଲ ଭାବରେ କେତେ ସୁନ୍ଦର ଭାବରେ ଆମେ କାଢ଼ି ଦେଇଛେ। ତାପରେ ଆମେ କେକ୍ ପାଇଁ ବେଟର ବନେଇବା। ସେଥିରୁ ନେବା ତାଳ।
ଏତିକି ତାଳ ଦେବା, କେତେ ଗୋଳେଇଲା ପରେ
ପ୍ରଥମେ ଏତିକି ତାଳ ଦେବା, ଗୋଳେଇବା କେତେ ଲାଗୁଛି। ଆମେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ତାପରେ ନେଲେ ଗୋଟେ ବାଟି ସୁଜି, ସେଥିରେ ଦେବା। ଯେଉଁ ବାଟିରେ ଆମେ ନେଲେ ସୁଜି, ସେଇ ବାଟିରେ ନେଲେ ହାଫ୍ ବାଟି ମଇଦା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ।
ତାକୁ ଭଲ ଭାବେ
ତାକୁ ଭଲ ଭାବରେ ଫେଣ୍ଟେଇବା। ଆପଣମାନେ ବିଭିନ୍ନ ପ୍ରକାରରେ କେକ୍ ବନେଇଥିବେ। ଆଜି ଆପଣମାନଙ୍କୁ ଆମେ ତାଳରେ କେକ୍ ବନେଇ ଦେଖେଇମୁ। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ଟେଷ୍ଟି। ତ ସାଙ୍ଗମାନେ, ଦେଖନ୍ତୁ, ଶୁଖିଲା ଆମେ ଗୋଳେଇ ଦେଲେ। ତାପରେ ଆମେ ଦେବା ଏଥିରେ କ୍ଷୀର। କ୍ଷୀରଟା କେତେ ଦେଉଛି ଦେଖି ନିଅନ୍ତୁ। ଯେଉଁ ବାଟି ଆମେ ସୁଜି ଆଉ ମଇଦା ନେଲେ, ସେଇ ବାଟିରେ ଆମେ ଗୋଟେ ବାଟି କ୍ଷୀର ନେଲେ। ଅଳ୍ପ ଅଳ୍ପ ଢାଳିକି ସୁନ୍ଦର ଭାବରେ ଗୋଟେ ବେଟର ବନେଇବା।
ଆଉ ସବୁ ଦେବେନି।
ପୁରା ଆମେ ଗୋଟେ ବାଟି ଦେଇଦେଲେ କାହିଁକିନା ଆମେ ଜାଣିପାରିଲେ କି ଆମେ ଗୋଟେ ବାଟି ଦେଲେ ଆମର ଆହୁରି ବି ଆଗକୁ ଲାଗିବ କ୍ଷୀର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବେଟରଟା କେତେ ପତଳା ରଖିବେ, କେତେ ମୋଟା ରଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବେଟରଟା ଆମର କେତେ ମୋଟା ଅଛି। ଆମେ ସେଥିରେ ଆଉ କିଛି କ୍ଷୀର ଏଡ଼୍ କରିବା।
ତାକୁ ଭଲ ଭାବରେ ପୁରା ଏକଦମ ପତଳା କରି ଗୋଟେ ବେଟର ବନେଇବା। ଆଉ କେତେ ପତଳା, କେତେ ମୋଟା କରିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତଥାପି ଆମର କ୍ଷୀର ଦେଲା ପରେ ବି ଦେଖିପାରୁଥିବେ, ତଥାପି କେତେ ମୋଟା ଅଛି। ତାପରେ ଆମେ କିଛି ଦେବା ଏଥିରେ ପାଣି, ନର୍ମାଲ ପାଣି ଦେବା। ଆପଣ କ୍ଷୀର ଜାଗାରେ ପାଣି ବି ଦେଲେ, ପୁରା ପାଣି ଦେଇକି କଲେ ବି ଚଳିବ, କିନ୍ତୁ କ୍ଷୀରଟା ଦେଲେ ମାନେ ଟେଷ୍ଟି ଆସିବ। ଏଥିରେ 250 ଗ୍ରାମ କ୍ଷୀର ବ୍ୟବହାର କଲେ ଆଉ ବାକି ଆମର ପାଣି ବ୍ୟବହାର କରିବା, କାହିଁକିନା କ୍ଷୀରଟା ଦେଲେ ଆମେ କେକ୍ଟା ସୁନ୍ଦର ଫୁଲିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ପୁରା ଯଦି ଆପଣମାନେ ଚାହୁଁଛନ୍ତି ପାଣିରେ ବନେଇବା ଲାଗି, ପାଣିରେ ବି ବନେଇ ପାରିବେ। ତାକୁ ଭଲ ଭାବରେ ଫେଣ୍ଟିବା, ଯେଉଁ ଗୁଳେଇବା ଗୋଟେ ଗୋଟେ ଇଏର ଲେବୁଲରେ ଗୁଳେଇବେ, ମାନେ ଏମିତି ଏମିତି ଗୁଳଉଛନ୍ତି, ପୁଣି ଏମିତି ଉଲ୍ଟା ଗୁଳେଇବେନି, ନହେଲେ ଆପଣଙ୍କର କେକ୍ଟା ସୁନ୍ଦର ଭାବରେ ଫୁଲିବନି, ଆହୁରି ବି ପାଣି ଲାଗିବ। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ବେଟରଟା ଆମର ରେଡ଼ି ହେଲା। ତାକୁ ଆମେ 15ରୁ 20 ମିନିଟ୍ ତାକୁ ଆମେ ରେଷ୍ଟ ଦେବା। ଇଏ ଆହୁରି ଫୁଲିବ, ଯେହେତୁ ଆମେ ସୁଜି ଏଥିରେ ଦେଇଛେ, ସିଏ ଫୁଲିବ ଆହୁରି। ତାକୁ ଢାଙ୍କିକି ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ଆମେ ପ୍ରୋସେସ୍କୁ ଆଗକୁ ନେବା।
ଆମର 30 ମିନିଟ୍ ହେଇଯାଇଛି। ଏ କେଟେଲର ଆମେ ତେଲ ମାରିନେବା, କାହିଁକିନା ଏଇ ତେଲ ଆମେ କେକ୍ ବନେଇବା।
ଭଲ ଭାବରେ ଆମେ ସେଥିରେ ତେଲ ଲଗେଇନେବା। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ବେଟର ପେପର ଥାଏ, ତାହେଲେ ଆପଣମାନେ ବେଟର ପେପର ଲଗେଇ ପାରିବେ। ଯଦି ବେଟର ପେପର ନାହିଁ, ମୁଁ ଯେଉଁ ତରିକାରେ ବନାଉଛି ସେଇ ତରିକାରେ ବନେଇବେ। ଆଉ କେକ୍ଟା ଯେତେବେଳେ ଆପଣଙ୍କର ଷ୍ଟିମ୍ ହେଇ ଆସିବ, ସହଜ ଭାବରେ ବାହାରି ଆସିବ। ମୁଁ ଆପଣଙ୍କୁ ଦେଖାଉଛି। ଅଳ୍ପ ଏମିତି ତେଲ ନେଇକି ପୁରା ତା ଚାରି ସାଇଡ଼୍ରେ ଲଗେଇ ନେବେ, ତଳେ ଉପରେ ସବୁ ଲଗେଇ ନେବେ, ଯେମିତି ଚାରି ସାଇଡ଼୍ରେ ଲାଗିଯିବ ଭଲ ଭାବରେ। ଦେଖିବା ତ ଭଲ ଭାବରେ ଆମେ ତେଲ ଲଗେଇଦେଲେ, ତାପରେ ଅଳ୍ପ କିଛି ମଇଦା ଏଥିରେ ଛିଞ୍ଚିଦେବା। ଏମିତି ମଇଦା ଛିଞ୍ଚିଦେବା। ଏଇ ପ୍ରୋସେସଟାକୁ ଜମାରୁ ସ୍କିପ୍ କରିବେନି, ନିହାତି କରିବେ, ନହେଲେ ଆପଣଙ୍କର କେକ୍ଟା ମାନେ ଯେତେବେଳେ ଷ୍ଟିମ୍ ହେଇ ଆସିବ, ସେ ବାହାରିବନି। ଏମିତି ଏମିତି ସବୁ ଚାରିଆଡ଼େ ସେ ଲଗାଇ ନେବେ। ଦେଖିପାରୁଥିବେ, ଲାଗିଗଲା। ମଇଦା ରହିବ ସିଏ, ଆମେ ତାକୁ କାଢ଼ିଦେବା। ଏମିତି ଖାଲି ଘୁରେଇ ଦେବା ଏମିତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବେଟର ପେପର ନଥିଲେ ଏହି ତରିକାରେ ବନେଇବେ ସୁନ୍ଦର ଭାବରେ। ଆମର କୌଣସି ବିନା ବେଟର ପେପରରେ ଆମର କେକ୍ ହେଇକି ବାହାରି ଆସିବ। ଏଇଠି କଥା ଏକ୍ସଟ୍ରା ମଇଦାଟା ଯେଉଁ ଆମର ବାହାରି ଆସିଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ସବୁ ଲାଗିଯାଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ବେଟରକୁ ନେଇ ଆସିବା। ଦେଖନ୍ତୁ, ବେଟର କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ। ଆଉ ଏତିକି ପତଳା ରଖିବେ, ଏତିକି ମୋଟା ରଖିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସୁଛି, ଦେଖିପାରୁଥିବେ।
କାହିଁକିନା ତାଳ ଗୋଳା ହେଇଛି।
ଯେହେତୁ ଆମେ ତାଳରେ ବନେଇଛେ, ସେଥିପାଇଁ ଆମେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତାପରେ ସେ ବେଟରରେ ଦେବା ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ଦେବା ବେକିଂ ସୋଡ଼ା। ତ friends, baking powder, baking soda ଦେଇଦେଲେ ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ନେବା। 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟେଇବା, କାହିଁକିନା ବେକିଂ ପାଉଡ଼ର, ବେକିଂ ସୋଡ଼ା ଭଲ ଭାବରେ ଫେଣ୍ଟିଯିବ। ତାପରେ ଆମେ କେକ୍ ଟିନ୍କୁ ଢାଳିବା।
ଆମର ବେଟର ରେଡି ହେଇଗଲା। ଏବେ କେଟନକୁ ଢାଳିଦେବା।
ସୁନ୍ଦର ଭାବରେ ଆମେ କେକ୍ ଟିନ୍ରେ ଏବେ ଢାଳି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ବେଟର ଆମେ ଢାଳିଦେଲେ। ତାପରେ ଏମିତି ତାକୁ ଠୁକି ନେବା ଏମିତି, ଯାହାଫଳରେ କି ଦେଖନ୍ତୁ, ୟାର ଯେଉଁ ରହିଥିବ ଭିତରେ ସେ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ୟାର ବାହାରୁଛି, ଦେଖନ୍ତୁ। ଏମିତି ଠୁକି ନେବେ ତାକୁ।
ଏବେ ଚୁଲି ଲଗେଇବା।
ରେଡ଼ି ହେଇଗଲା। ଏବେ ଯିବା ଚୁଲି ପାଖକୁ, ଚୁଲି ଲଗେଇବା, ୟାକୁ ଷ୍ଟିମ୍ରେ ବସେଇବା। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ରଖୁଛି, ଆମେ ଏଥିରେ ଚିନି ବ୍ୟବହାର କରିନାହୁଁ। ମିଠା ପାଇଁ କୌଣସି ଚିନି, ଗୁଡ଼ କିଛି ବ୍ୟବହାର କରୁନାହାନ୍ତି। ଯଦି ଆପଣମାନେ ବେଶୀ ମିଠା ଖାଉଛନ୍ତି, ତାହେଲେ ଚିନି ଦେଇପାରିବେ। ଆମେ ଚିନି ଦିଅନ୍ତୁ, ଯାହାଫଳରେ କି ଆମେ ତାଳରେ ବନେଇଛୁ, ସେଥିପାଇଁ ଆମେ ଚିନି ଦେଇନାହୁଁ।
ଆମର ଚୁଲି ଲଗେଇଦେନି।
କଢ଼େଇ ବସେଇଦେଲି, ତା ଦେହରେ ବାଲି ବି ଦେଇଛି, ସେ ବି ଗରମ ହେଇଗଲାଣି। ତା ଦେହରେ ଷ୍ଟାଣ୍ଡ ବସେଇଛି। ଏବେ କେଟନଟା ତା ଦେହରେ ବସେଇବା। ପୁରା ସିଧା କରିକି ବସେଇଦେବେ।
ତ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ଆମେ ବସେଇଦେଲେ, ଦେଖିପାରୁଥିବେ। ଆଉ ତାପରେ ଆମେ ତାକୁ ଢାଙ୍କିଦେବା।
ଆମର ଏଇଟାକୁ ଢାଙ୍କିଦେବା, ପୁରା କଭର ହେଇଯିବ, ଫାଙ୍କ ରହିବନି।
ଯେମିତି ବାମ୍ଫଟା ଯେମିତି ବାହାରକୁ ନ ଆସିବ, ପୁରା ସେମିତି ଭାବରେ ଢାଙ୍କିବେ।
ବାସ୍।
ଆମେ ଆକୁ 10 ମିନିଟ୍ ଢାଙ୍କିବା। 10 ମିନିଟ୍ ପରେ ଆମେ ଫିର ଆକୁ ୟା ଉପରେ କିଛି ଡ୍ରାଇ ଫ୍ରୁଟ୍ ଦେବା। ଆଉ କେମିତି କ'ଣ ଦେଉଛି ସେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମର 10 ମିନିଟ୍ ହେଇଛି। ଏବେ ଖୋଲିକି ଦେଖିବା କେତେ ବାଟ ଯାକ ଗଲା। ତାପରେ ଆମେ ଡ୍ରାଇ ଫ୍ରୁଟ୍ ବି ଦେବା। ଦେଖିବା, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଦେଖୁଥିବେ କେତେ ସୁନ୍ଦର ବଢ଼ୁଛି। ଏବେ ଆମେ ଡ୍ରାଇ ଫ୍ରୁଟ୍ ସଜେଇବା। ଆଉ କ'ଣ କ'ଣ ଡ୍ରାଇ ଫ୍ରୁଟ୍ ଦେଉଛି ଦେଖନ୍ତୁ। ପ୍ରଥମେ କିଛି ବାଦାମ ଦେବା, କାଜୁ ବାଦାମ। ଦେଖିପାରୁଥିବେ, ଆମେ କାଜୁ ବାଦାମ ଆଉ ଟୁଟି ଫୁଟି ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଚାହିଁଲେ ଆହୁରି ବି କିଛି ଡ୍ରାଇ ଫ୍ରୁଟ୍ ଦେଇପାରିବେ ଆଉ କିସମିସ୍ ଦେଇପାରିବେ, ଅନେକ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ଦେଇପାରିବେ। ଆମେ ଏତିକି ଦେଲେ ଆମେ ଢାଙ୍କିଦେବା 20ରୁ 25 ମିନିଟ୍। ଆଉ ପୁରା ହାଲକା ଜାଳ ପକାଇବା। ଦେଖୁଥିବେ, ପୁରା ଆମର ଜାଳ ତୁପୁ ତୁପୁ ହେଇଯାଉଛି। ଦେଖୁଥିବେ, ଏମିତି କମ୍ ଜାଳରେ ଆମେ ତାକୁ ଷ୍ଟିମ୍ ଦେବା। ଆମର 25 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଖୋଲିକି ଦେଖିବା କେକ୍ଟା ଆମର କେତେ ବାଟ ଗଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ ହେଇଛି ତାଳର କେକ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁରା ହେଇଯାଇଛି ଆମର। ଦେଖିପାରୁଥିବେ, ଏବେ ଆମେ ତାକୁ କଲରରୁ ଜଣାପଡ଼ୁଛି। ଆମେ ଦେଖିବା, ଷ୍ଟିକ୍ ଲଗେଇ ଦେଖିବା କେତେ ବାଟ ହେଲା। ହଁ, ପୁରା ହେଇଯାଇଛି। ଏବେ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଓହ୍ଲେଇକି ଥଣ୍ଡା କରିନେବା। ଏବେ ଆମେ ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆମେ କଟିଂ କରିକି ଦେଖିବା।
ଆମର କେକ୍ଟା ଥଣ୍ଡା ହେଇଯାଇଛି। ଏବେ ପ୍ଲେଟକୁ କାଢ଼ି ନେବା। ତାହେଲେ ଅଳ୍ପ ହାଲକା ଛୁରୀ ମାରିନେବା ଏମିତି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କେକ୍।
ତାଳର।
ତାଳର କେକ୍ ନିହାତି ଘରେ ଟ୍ରାଏ କରନ୍ତୁ। ଏବେ ତ ତାଳର ସିଜିନ୍। ଏମିତି ତାକୁ ଢାଙ୍କିଦେବା ଗୋଟେ ପ୍ଲେଟ୍, ଫିର ଉଲଟେଇ ଦେବା ଏମିତି। ତାପରେ ଆମେ ଟିକେ ଠୁକେଇ ଦେବା ଏମିତି। ତାପରେ ଧୀରେ ଧୀରେ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ତାକୁ ଉଲଟେଇ ଦେବା ପୁଣି। ଦେଖନ୍ତୁ, ରେଡ଼ି ହେଲା ଆମର ତାଳର କେକ୍। ଘରେ ନିହାତି ଟ୍ରାଏ କରନ୍ତୁ। ଏବେ ଆପଣଙ୍କୁ କଟିଂ କରି ଦେଖାଉଛି କେମିତି ହେଇଛି ଆମର କେକ୍ଟା। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଘରେ ନିହାତି ଟ୍ରାଏ କରନ୍ତୁ। ପୁରା ତାଳର କେକ୍ କେତେ ନରମ ହେଇଛି ଦେଖିପାରୁଥିବେ।
ଆଶା କରୁଛି ଆପଣମାନଙ୍କୁ ଏ ତାଳର କେକ୍ ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାଯିବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।